ସୋସିଆଲ ମିଡିଆରେ ପୁଣି ଆଉ ଏକ ଉନ୍ମତ୍ତ କାଣ୍ଡ। ଫେସବୁକ୍, ଇନଷ୍ଟାଗ୍ରାମ ଭଳି ସୋସିଆଲ ସାଇଟ୍ରେ ନାବାଳିକାଙ୍କୁ ଦୁର୍ବ୍ୟବହାର ସହ ଧମକ ଦେଇ ଫସିଲେ ଯୁବକ। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସହରରେ ଜଣେ ନାବାଳିକାଙ୍କ ସହ ଘଟିଛି ଏମିତି ଏକ ଅଭାବନୀୟ ଘଟଣା। ଫେସବୁକ୍, ଇନଷ୍ଟାଗ୍ରାମ ଭଳି ସୋସିଆଲ ସାଇଟ୍ରେ ନାବାଳିକା ଜଣଙ୍କୁ ପ୍ରଥମେ ଅସଦାଚରଣ ପରେ ପୁଣି ଧମକ। ଏଭଳି ଦୁଃସାହସିକ କାଣ୍ଡ କରିଛନ୍ତି ଜଣେ 26 ବର୍ଷୀୟ ଯୁବକ। ତଦନ୍ତ ପରେ ଯୁବକ ଜଣକ ନୟାଗଡ଼ ଜିଲ୍ଲା ଦଶପଲ୍ଲା ଥାନା ଅନ୍ତର୍ଗତ ପୋଡ଼ାବାଇ ଗ୍ରାମର ଜିତେନ୍ଦ୍ର ବେହେରା ବୋଲି ଜଣାପଡ଼ିଛି। ତେବେ ଅଭିଯୁକ୍ତଙ୍କୁ ଗିରଫ କରିବା ସହ ଆଇପିସି ଏବଂ ପିଓସିଏସ୍ଓ ଆକ୍ଟ 2012 ଅନୁଯାୟୀ କୋର୍ଟ ଚାଲାଣ କରାଯିବ ବୋଲି ଏସ୍ପି ଶ୍ରବଣ ବିବେକ ଏମ୍ କହିଛନ୍ତି।
କୋଉ ଗାଁ ବାବୁ?
ଦଶପଲ୍ଲା ଆଜ୍ଞା।
ଏଁ?
ଦଶପଲ୍ଲା ଆଜ୍ଞା।
ଆଚ୍ଛା, ନିଜ ଗାଁଟା?
ହଁ ଆଜ୍ଞା, ଦଶପଲ୍ଲା ଆଜ୍ଞା।
କ'ଣ କାମ କ'ଣ କରୁଛ?
ମୁଁ ଆଜ୍ଞା କାମ କରୁଥିଲି, ଗୋଟେ ବମ୍ବେରେ କାମ କରୁଥିଲି ଆଜ୍ଞା।
ଏଇ କାମ କେତେ ଦିନଠୁ କରୁଛ?
ଏଇଟା ଆଜ୍ଞା ଏବେ 2 ଦିନ 3 ଦିନ ହେଲା ଆଜ୍ଞା।
ଭଲ ଲାଗୁଛି?
ନାଇଁ ଆଜ୍ଞା।
ଆଉ କେବେ କରିବ ଏମିତି?
ନାଇଁ ଆଜ୍ଞା, ଆଉ କେବେ ବି କରିବି ନାହିଁ।
କେତେ ଜଣଙ୍କୁ କରିଛ?
2 3 ଜଣଙ୍କୁ ଆଜ୍ଞା କରିଥିଲି, କାହିଁ ମିଛ କହିବି ଆଜ୍ଞା।
ମାଇନର ଝିଅର ସେ ଇନଷ୍ଟାଗ୍ରାମ ଆକାଉଣ୍ଟରୁ, ସୋସିଆଲ ମିଡ଼ିଆ ଇନଷ୍ଟାଗ୍ରାମ ଆକାଉଣ୍ଟରୁ ଆଉ ଜଣେ ଗୋଟେ ଝିଅ ନାଁରେ ଗୋଟେ ଚାଟିଂ ଷ୍ଟାର୍ଟ ହେଇଥିଲା ଆମର ଭବାନୀପାଟଣାର ଝିଅକୁ। ତାପରେ ଧୀରେ ଧୀରେ ତାଙ୍କର ଆଉ ସୋସିଆଲ ମିଡ଼ିଆରେ ବି ଚାଟିଂ ଷ୍ଟାର୍ଟ ହେଇଗଲା। ତାପରେ ମୋବାଇଲ ନମ୍ବର ଏକ୍ସଚେଞ୍ଜ ହେଇକି ମୋବାଇଲରୁ ସେ ଯେଉଁ କଲର୍ ଅଛି, ସେ ଗୋଟେ ଲେଡ଼ି, ଗୋଟେ ଝିଅର କମ୍ପ୍ରମାଇଜିଂ ଫଟୋ, ଟିକେ ପ୍ରାଇଭେଟ୍ ଫଟୋ ସେୟାର କରିଦେଲା, ସୋ that trust ନେବା ପାଇଁ, ଇଏ ମୋର ଫଟୋ ସେମିତି କହିକି। ତାପରେ ଇଏ ଝିଅ ବି ତାର କିଛି କମ୍ପ୍ରମାଇଜିଂ ଫଟୋ ସେୟାର ହେଲା ପରେ ଜଣାପଡ଼ିଲା ଭିଡ଼ିଓ କଲ୍ କରିକି ସେ ଗୋଟେ ଝିଅ ନାହିଁ, ଗୋଟେ ପୁଅ ଏମିତି ଜଣାପଡ଼ିଲା। ସୋ ସେ ଝିଅ ଡରିକି ତାଙ୍କର ମାଆକୁ, ମା ବାପାକୁ ଜଣାଇଲେ। ମା ବାପା ଆସିକି ଥାନାରେ କମ୍ପ୍ଲେନ୍ ଦେଲେ। ଆମେ ତଦନ୍ତ କଲୁ। ତଦନ୍ତରେ ଜଣାପଡ଼ିଛି ଗୋଟେ 26 ଇୟର ଓଲ୍ଡ ମେଲ୍ ଯେଉଁ ନୟାଗଡ଼ ଜିଲ୍ଲାରେ ରହୁଛି, ସେ ଏସବୁ ଫେକ୍ ଲେଡ଼ି ଭଏସ୍ରେ ସେ ସବୁ କଥା କରିକି ଏସବୁ କରିଥିଲେ।
କଳାହାଣ୍ଡି ଜିଲ୍ଲାରୁ ତ୍ରିଲୋକ୍ୟ ବେଶ୍ରା, କୋଣାର୍କ ନ୍ୟୁଜ୍।